ଲିଙ୍ଗ ପୁସ୍ତାନି ପୁରାଣାନି ପୃଥକ ପୃଥକ। କହିଲେ ବ ଦ୍ୱୟ।
ଦ୍ୱୟ।
କହିଲେ ଭ ଦ୍ୱୟ ବୋଲି କହିଲେ ବରେ ଯୋଡ଼େ ପୁରାଣ, ବ ଦ୍ୱୟ।
ବ ଦ୍ୱୟ।
ବରେ ଯୋଡ଼େ ପୁରାଣ କଣ?
କଣ?
ବ୍ରହ୍ମ ପୁରାଣ, ବ୍ରହ୍ମାଣ୍ଡ ପୁରାଣ।
ପୁରାଣ।
ହଁ।
ହଁ।
କହିଲେ ବ ଦ୍ୱୟ, ଭ ଦ୍ୱୟ। ଭରେ ପୁଣି ଯୋଡ଼େ ପୁରାଣ।
କଣ?
ଭରେ ଯୋଡ଼େ ପୁରାଣ କଣ?
କଣ?
ଗୋଟେ ହେଲା ଭାଗବତ ପୁରାଣ, ଗୋଟେ ଭବିଷ୍ୟ ପୁରାଣ।
ପୁରାଣ।
ଯାହାକୁ ମାଳିକା ବୋଲି କହୁଛନ୍ତି।
ହଁ।
ନାଇଁ?
ହଁ।
ବ ତ୍ରୟମ, ପୁଣି ବରେ ତିନିଟା ପୁରାଣ।
କଣ?
ହଁ।
କଣ?
ବ୍ରହ୍ମ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ।
ହଁ।
ନାଇଁ?
ହଁ।
ହେ ଜ୍ଞାନୀ ମଣ୍ଡଳୀ, ପୁଣି ବ ଚତୁଷ୍ଟନ।
ଚତୁଷ୍ଟ।
ପୁଣି ବରେ ଚାରିଟା ପୁରାଣ।
କଣ?
ବିଷ୍ଣୁ ପୁରାଣ, ବାୟୁ ପୁରାଣ, ବରାହ ପୁରାଣ, ବାମନ ପୁରାଣ।
ବିଷ୍ଣୁ ପୁରାଣ, ବାୟୁ ପୁରାଣ, ବରାହ, ହେଲା।
ଅନାପଦ ଲିଙ୍ଗ ପୁସ୍ତାନି।
ପୁଷ୍ପାନି।
ପରେ ଅଗ୍ନି ପୁରାଣ, ଲିଙ୍ଗ ପୁରାଣ, କୂର୍ମ ପୁରାଣ, ପଦ୍ମ ପୁରାଣ, ସ୍କନ୍ଦ ପୁରାଣ, ନାରଦ ପୁରାଣ, ଅଷ୍ଟାଦଶ ପୁରାଣ।
ଅଗ୍ନି ପୁରାଣ, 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 ନାରଦ, ହେଲା।
ହେ ଜ୍ଞାନୀ ମଣ୍ଡଳୀ, ଏତକ ପୁରାଣର ଅଧିକାରୀ ହଉଛି ମୁଁ। ଅଗଣି ସେଦିନ କହିଲା, ଅଗଣି ସେଦିନ କହିଲା, ମାଉସୀ, ଅଷ୍ଟାଦଶ ପୁରାଣର ଅଧିକାରୀ ହଉଛି ମୁଁ। ମୋର କେହି ସଂସାରରେ ନାହିଁ।
ନା।
ମୁଁ ନୀଳଚକ୍ରକୁ ଚାହିଁ ଅନେଇକିରି କହୁଛି, ହେ ମାଉସୀ, ମୁଁ ତୋର ଧର୍ମରେ ପୁଅ। ମୁଁ ତୋର ଧର୍ମରେ ପୁଅ ହେବି। ଗଣ୍ଡିଏ କେବଳ ଖାଇବାକୁ ମତେ ଦବୁ, ମୁଁ ତୋତେ ପ୍ରତିଦିନ ମାଗଣାରେ ପୁରାଣ ଶୁଣେଇବି।
ହଁ।
ଖାଲି ତୋତେ ଶୁଣେଇବିନି, ଏ ଶ୍ରୀକ୍ଷେତ୍ରକୁ ଯିଏ ଆସିବେ ତାକୁ ମାଗଣାରେ ପୁରାଣ ଶୁଣେଇବି।
ଆଉ?
ଏ ଶ୍ରୀକ୍ଷେତ୍ରକୁ ଯିଏ ଆସିବ ତାକୁ ମୁଁ ମାଗଣାରେ ପୁରାଣ ଶୁଣେଇବି। ମାଉସୀ ପୁତୁରାଙ୍କର ପୁଷ୍ପାସ, ମାଉସୀ ପୁତୁରା ପୁଷ୍ପାସ କଥାବାର୍ତ୍ତା ପଣ୍ଡାମାନଙ୍କର ନଜରରେ ପଡିଗଲା। ଆରେ ଏ ପୁଅ, ତୋତେ କହିଥିଲୁ ତୁ ବସିବୁ ତୀର୍ଥାର ହେଇକି। ଏ ମାଉସୀ, କଣ ସେ ପିଲାଟା କହୁଛି?
ସେ କହୁଛି ଧର୍ମରେ ପୁଅ ହବ, ଅଷ୍ଟାଦଶ ପୁରାଣ, ଯେତେ ପୁରାଣ ଜାଣିଛି ସବୁ କହିବ। ହଁ।
ଅଷ୍ଟାଦଶ ପୁରାଣର ଅଧିକାରୀ।
ହଁ।
ଏଡ଼ିକି ବକେଟ ପିଲା ତୁ। ତୁ ଅଷ୍ଟାଦଶ ପୁରାଣର ଅଧିକାରୀ। ଯଦି ତୁ ଅଷ୍ଟାଦଶ ପୁରାଣର ଅଧିକାରୀ, ଓଡ଼ିଆ ଭାଗବତର ଦଶମ ସ୍କନ୍ଧରୁ ପଦ ଗାଇବେ।
ଗାଇବି।
ଆମେ ଜାଣିବା ତୁ ଅଷ୍ଟାଦଶ ପୁରାଣର ଅଧିକାରୀ। କହିଲା, ନନା, ନନା ଗାଇବି। କହିଲା, ଆରେ ତୋ ପାଟି କାହିଁକି ଖନି ମାରୁଛୁ? ଯଦି ଅଷ୍ଟାଦଶ ପୁରାଣର ଅଧିକାରୀ, ଓଡ଼ିଆ ଭାଗବତର ଦଶମ ସ୍କନ୍ଧରୁ ପଦ ଗା।
ଗା।
ହେ ଜ୍ଞାନୀ ମଣ୍ଡଳୀ, ସେଦିନ ଅଗଣି ପାଟି ଖନି ମାରୁ ମାରୁ ଗାଇଲା।
କଣ ଗାଇଲା?
ପାଟି ଖନି ମାରୁ ମାରୁ ଗାଇଲା। କହିଲା, ଭାବରୁ ଯାହାର ସମୁଦ୍ର ନାମ ଭାଗବତ। ଭବ ସଂସାର ଲୀଳା ଜାନବେ ଭବ ଜଳେ। ଭୋକ କରୁଛନ୍ତି? ହଉ। ହେ ଜ୍ଞାନୀ ମଣ୍ଡଳୀ, ପଣ୍ଡା ମାନେ କଥାବାର୍ତ୍ତା ହେଲେ। କହିଲା, ଆରେ ୟାକୁ ତ ପଦେ କହୁ କହୁ ଇଏ ତିନି ପଦ କଣ ବୋଲିଲାଣି। ପଦେ ପଦେ କହୁ କହୁ ଇଏ ତିନି ପଦ ବୋଲୁଛି। ପିଲା ୟା ଟୋନ ଭଲ ବି ହଉଛି।
ହଉଛି।
ଯଦି ଇଏ ଶ୍ରୀକ୍ଷେତ୍ରରେ ରହିକିରି ମାଗଣାରେ ପୁରାଣ ଶୁଣେଇବ, ଆମର ସିନା ବେପାର ବୁଡ଼ିବ।
ହଁ, ୟା ପୁରାଣ ନ ଶୁଣିକି କଣ ଆମ ପୁରାଣ ଆଉ ଶୁଣିବେ ନା? ଇଏ ମାଉସୀ ଆଉ ଆସିବ ଆମକୁ ଦକ୍ଷିଣା ଦବ?
ଆରେ ଆପଣ ମାନେ ଜାଣିଥିବେ ପୁରୀ ଭାଷା ପଣ୍ଡା ମାନଙ୍କର। ଆରେ ଏଇ ପୁଅ, ତୁ ଯଦି ଏତେ
ପୁରାଣର ଅଧିକାରୀ ହେଇଥିଲୁ,
ଆଉ କୋଉଠି ଯାଇକି ପୁରାଣ ବୋଲିଲୁ? ଏଠି କଣ ଆସୁଛୁ ଆମ ବେପାର ବୁଲିବାକୁ? ସମସ୍ତେ ବେତ ଠେଙ୍ଗା ଗୋଟେ ଗୋଟେ ଧରିଲେ, ଚାରିପଟ ଘେରିଗଲେ। ଯେତେବେଳେ ବାଡ଼େଇବାକୁ ଯାଆନ୍ତି, ହାତ ଯୋଡ଼ିଦେଲା ସେଦିନ ଅଗଣି। କହିଲା, ନନା, ଯାହାର ହୃଦୟ ଦୟା ନାହିଁ, ପୁରୀ ପଣ୍ଡା ଯେ କେତେ ଦୟାରେ ବିରଳ, ଆପଣ ମାନେ ସବୁ ତାର ଝଲକ ଦେଖିଥିବେ। ପୁରୀ ପଣ୍ଡା କେତେ ଦୟାରେ ବିରଳ, ଆପଣ ମାନେ ଉଣା ଅଧିକା ତାର ଝଲକ ନିଶ୍ଚିତ ଦେଖିଥିବେ। ଚାରିପଟ ଘେରିଗଲେ, ବେତ ଠେଙ୍ଗା ଗୋଟେ ଗୋଟେ ଧରିଛନ୍ତି, କିଛି ଶୁଣିଲେ ନାହିଁ ଅଗଣି କଥା, ବାଡ଼େଇଲେ।
ବାଡ଼େଇଲେ। ବେତ ଠେଙ୍ଗାରେ ପିଟିବାକୁ ଲାଗିଲେ ରେ। ଇଲ ବଉଲ ମାଲ କହି ଚିତ୍କାର କରୁଛି ସେଦିନ ଅଗଣି। କିଛି ଶୁଣିଲେନି ପଣ୍ଡା ମାନେ। ବାଡ଼େଇ ବାଡ଼େଇ ରକ୍ତାକ୍ତ କରି ଗଳା ଧକ୍କା ଦେଇ ସିଂହ ଦ୍ୱାର ବାହାରକୁ କାଢିଦେଲେ। ଆଉ ଦିନେ ଯଦି ତୋତେ ଏ ଶ୍ରୀକ୍ଷେତ୍ରରେ ଦେଖିବୁ, ତୋ ବେକରେ ପଥର ବାନ୍ଧି ସମୁଦ୍ରକୁ ଫୋପାଡ଼ି।
ହେ ପ୍ରଭୁ।
ବଡ ଦାଣ୍ଡରେ ଠିଆ ହେଇଛି ସେଦିନ ଅଗଣି। ବଡ ଦାଣ୍ଡର ସିଂହ ଦ୍ୱାର ଆଗରେ ଠିଆ ହେଇଛି ଅଗଣି।
ହଁ ହଁ ହଁ
ଆଖିରୁ ଧାର ଧାର ଲୋତକ ବହି ଯାଉଛି, ଆଖିରୁ ଧାର ଧାର ଲୁହ ବହି ଯାଉଛି ସେଦିନ ଅଗଣିର। ଦେହରୁ ଧାର ଧାର ରକ୍ତ।
ବିଶ୍ୱପତି ଠାକୁର ହେ ଠକ।
ମାନେ ଏମିତି ସହଯୋଗର ହାତ ବଢ଼ାନ୍ତୁ।